ହ୍ୟାଲୋ ଭାଇମାନେ, କେନ୍ତା ଅଛ? ଆଶା କରୁଛେ ସମସ୍ତେ ଭଲ ଥିବ। ସ୍ୱାଗତ କରୁଛେ ଧର୍ମେନ୍ଦ୍ର ପ୍ରତିଭା ବ୍ଲଗ୍ ଚ୍ୟାନେଲ୍କେ। ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ତ ଆଜି ମୁଇଁ କୌଣସି ବ୍ଲଗ୍ ବନାବାର ଇରାଦାରେ ନା ଆସି, ଆଜି ଗୋଟେ ସମସ୍ତଙ୍କୁ ମେସେଜଟେ ଦେବାର୍ ଲାଗି ଆସିଛେ, ସଚେତନ ବାର୍ତ୍ତାଟେ ଦେବାର୍ ଲାଗି ଆସିଛେ। ତ ମୁଇଁ ଦେଖିଲି ଫେସବୁକ୍ରେ, ୟୁଟ୍ୟୁବ୍ରେ, ସବୁ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଭାଇରାଲ୍ ହେଉଛି, କଳାହାଣ୍ଡିରେ ଚୋର ଚୋର, ଇନୁ 10ଟା ଅଛନ୍, ସେନ କେଡ଼େ ଦେଲେ ବହୁତ ତାର୍ ମାନେ ଭାଇରାଲ୍ ହେଉଛି ଯେ କଳାହାଣ୍ଡିରେ ଚୋର ଅଛନ୍ ବୋଲି ସବୁ ଜାଗାରେ ତାର୍ ଭାଇରାଲ୍ ହେଉଛି। ତ ମୁଇଁ ମଜବୁର ହେଇଗଲି ଭିଡ଼ିଓ ବନାବାର୍ ଲାଗି। ମୁଇଁ ମାନୁଛି ଏଇଟା ମୋର୍ କଣ୍ଟେଣ୍ଟ ନୁହେଁ, ଫେର୍ ବି ଭିଡ଼ିଓ ବନାବାର୍ ଲାଗି ମୁଇଁ ମଜବୁର ହେଇଗଲି, କାରଣ ଏତ୍କି ଭାଇରାଲ୍ ହେଲା ଯେ ଭିଡ଼ିଓଟା ବନାବାର୍ ଲାଗି ମଜବୁର ହେ। ତ ପ୍ଲିଜ୍ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବ, ଆର୍ ଯେନ୍ମାନେ ସବସ୍କ୍ରାଇବ୍ କରୁଛ, ଲାଇକ୍, କମେଣ୍ଟ, ସେୟାର ଜରୁର କରବ, ଆର୍ ଭିଡ଼ିଓକେ ତ ଦେଖିଲା ପରେ ଜରୁର ସେୟାର କରବ, ଯେନ୍ଟାକି ଭିଡ଼ିଓଟା ସମସ୍ତଙ୍କର ପହଞ୍ଚି ପାରବା ଆର୍ ସମସ୍ତେ ଜାଣିପାରବେ। ତ ଭାଇମାନେ, ସମସ୍ତେ ଯେନ୍ ଚୋର ଚୋର ବୋଲିକରି କହୁଛନ୍, ଭିଡ଼ିଓ ଛାଡ଼ୁଛନ୍, ଦେଖୁଛନ୍, ତ ଆମେମାନେ ହିଁ ଭୁଲ କରୁଛୁଁ, କାରଣ ଆମେମାନେ ଦେଖୁଛୁଁ ବୋଲି ତାଙ୍କର ଭ୍ୟୁ ଯାଉଛେ ବୋଲି ତାଙ୍କର ଭିଡ଼ିଓଟା ଚଲୁଛେ ଆର୍ ଭାଇରାଲ୍ ହଉଛେ, କିନ୍ତୁ ଏସବୁ ଜିନିଷ ଫେକ୍ ହେ। ତ ଯେତେ ଭାଇମାନେ ଭିଡ଼ିଓ ଦେଖୁଛ, ଆଜି ତକ୍ କିଏ ଦେଖଲନ ଯେ କେନ୍ସି ଜାଗାରେ ତାର୍ମାନେ ପୁଲିସ ଚୋରମାନଙ୍କୁ ଧରିକି ନେବାର୍ ଦେଖଲନ? ଆଜି ତକ୍ କେନ୍ସି ବି ନ୍ୟୁଜ୍ ଚ୍ୟାନେଲ୍ରେ ତୁମେ ଦେଖଲନ ଯେ ଚୋରମାନଙ୍କୁ ଧରିକିରି ନେବାର୍? ନୁହେଁ। ଦେଖ, ଖାଲି ତୁମେ ୟୁଟ୍ୟୁବ୍ ଭିଡ଼ିଓ ହଉ କି ଫେସବୁକ୍ରେ ଖାଲି ତୁମେ ଦେଖୁଛ ଯେ ଚୋରମାନଙ୍କୁ ଧରିଛନ୍ କିନ୍ତୁ ପିଟିଛନ୍। କିନ୍ତୁ ଭାଇମାନେ, ତୁମେ ଯେନ୍ ଭିଡ଼ିଓ ଦେଖୁଛ, ସେ ଭିଡ଼ିଓର ପଛର ରହସ୍ୟ କାଣା ଅଛି, ସେ ଭିଡ଼ିଓ ଆକ୍ଚୁଆଲି ସତ୍ ହେ କି ରିଏଲ୍ ହେ, ସେ ଜିନିଷ ଜାଣବାର୍ ଚେଷ୍ଟା କର। କାରଣ ସେ ଭିଡ଼ିଓର ପଛେ କି ସତ୍ ହେ କି ରିଏଲ୍ ଅଛି, ଆମେ କିଛି ଜାଣବାର୍ ନାଇଁ, ଆମେ ସେଟା ଦେଖି ଦେଉଛୁ, ସେଟା ଏଥର ଭ୍ୟୁ ବଢ଼ି ଯାଉଛି, ତ ସେ ଭିଡ଼ିଓଟା ଚଲି ଯାଉଛି। କିନ୍ତୁ ସେଟା ଭାଇମାନେ ସେ ପୁରୁଣା ଭିଡ଼ିଓ ମାନେ ଏଡ଼ିଟ୍ କରୁଛନ୍ ଆର୍ ଲୋକ୍ ଛାଡ଼ୁଛନ୍ ଆର୍ ସେ ଭିଡ଼ିଓ ଚଲୁଛେ। କିନ୍ତୁ ଭାଇମାନେ, ମୁଇଁ ସମସ୍ତଙ୍କୁ ଗୋଟେ କଥାଟେ କହିବାର୍ ଲାଗି ଚାହୁଁଛେ, ଯେତେ ଲୋକ୍ ବି ତାର ୟୁଟ୍ୟୁବ୍ରେ ଛାଡ଼ୁଛ, ଫେସବୁକ୍ ଛାଡ଼ୁଛ, ସମସ୍ତଙ୍କୁ ଗୋଟେ ଅନୁରୋଧ ହେ, ପ୍ଲିଜ୍ ଏନ୍ତା ଭିଡ଼ିଓ ମାନେ ତୁମେ ସେୟାର ନାଇଁ କର, ଭାଇରାଲ୍ ନାଇଁ କର। କାହିଁ କି ତୁମର ମାନଙ୍କର ଲାଗି ବୋଲି ହିଁ ସମସ୍ତେ ହଇରାଣ ହଉଛନ୍। ତୁମେ ଯେନ୍ ଚୋର ଚୋର ବୋଲି ଯେନ୍ ଛାଡ଼ି ଦଉଛ ଭିଡ଼ିଓଟା, ସମସ୍ତେ ଭାବୁଛନ୍ ଯେ ସତେ ଚୋର ଆସିଛନ୍ ବୋଲିକରି ସମସ୍ତେ ଭାବୁଛନ୍, ଆର୍ ସେଥିର୍ଲାଗି ବୋଲି ରାତି ସାରା ହଇରାଣ ହେଇକରି ଜୁଗୁଛନ୍। ତ ଭାଇମାନେ, ତୁମେ ନିଜେ କହ, ତୋର ମନକେ ନିଜେ ପଚରଟା, ଜିନିଷଟା କାଣା ଭଲ୍ କରୁଛ? ମାନୁଛେଁ ଭଲ୍ ଜିନିଷ ହେ, ଗୋଟେ ଜାଗାରେ ଯଦି ଚୋର ଧଇଲ, ଠିକ୍ ହେ, ଚୋର ଧଇଲ, ଭିଡ଼ିଓ କଲ ଆଉ ସେୟାର ବି କଲ, ସେଇଟା ଗୋଟେ ସଚେତନ କଲ, ଠିକ୍ ଅଛି, ଆମର ଏ ଗାଁରେ ଚୋର ଆସିଥିଲେ ଧଇଲ। ତ କେତେଟା ଜିନିଷ ରିଏଲ୍ ବି ହେ, କେତେଟା ଜିନିଷ ଫେକ୍ ହେ। ତ ଯେନ୍ ଜାଗାରେ ତୁମେ ଚୋର ଧଇଲ ବୋଲେ ସେୟାର ବି କଲ, ଠିକ୍ ହେ, କିନ୍ତୁ ସେ ଜିନିଷକେ ଦେଖିକି ଲୋକ୍ ମାନେ କାଣା କରୁଛନ୍, ପୁରୁଣା ଭିଡ଼ିଓ ମାନେ ଯାର୍ ଯାର୍ ଅଛି ସେଟା ଏଡ଼ିଟ୍ କରିକି ଛାଡ଼ି ଦଉଛନ୍ ସବସ୍କ୍ରାଇବର ଚକ୍କରରେ, ଲାଇକ୍ ଚକ୍କରରେ। ତ ଜିନିଷ ମାନେ ଭୁଲ ହେ ଭାଇ। ମୋର୍ନୁ ବି ଅଛେ ଭାଇ ଚୋରମାନଙ୍କରଟା। ଆମର୍ ଗାଁରେ ବି 6 ମାସ ତଲେ ଗୋଟେ ଗାଡ଼ିଟେ ଚୋରି ହେଇଥିଲା, ସେ ତାର୍ ଭିଡ଼ିଓ ମୋର୍ ପାଖେ ଅଛି। କିନ୍ତୁ ମୁଁ ଯଦି ଚାହେତି, ମୋତେ ମୋର୍ ସାଙ୍ଗଟେ କହିଲା ବି, ଆର୍ ଇହାନି ଇ ଜିନିଷଟା ବହୁତ ଭାଇରାଲ୍ ହଉଛେ, ଇହାଦେ ବହୁତ ଟ୍ରେଣ୍ଡିଂରେ ଚାଲିଛେ, ତୁଇ ବି ଭିଡ଼ିଓଟା ଛାଡ଼ିଦେ ଆଉ ଏନ୍ତା କଳାହାଣ୍ଡି ଚୋର ବୋଲି ଲେଖିଦେ ବୋଲା। କିନ୍ତୁ ଭାଇ, ଜିନିଷ ଭୁଲ ହେ। କାହିଁ ଯେ ମୋତେ ଯେନ୍ ସବସ୍କ୍ରାଇବର ମୋତେ ଭରସା କରିକରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, କାଲି ଯଦି ସେ ମୋର୍ ସବସ୍କ୍ରାଇବର ଯଦି ଜାଣିଲେ ଯେ ଏଇଟା ଆକ୍ଚୁଆଲି ଫେକ୍ ଭିଡ଼ିଓ ତ ସେଟା ଭଲ୍ ହେବା କେଁ? ତ ସେଟା ମୁଇଁ କେବେ ବି ନାଇଁ ଚାହେଁ ଭାଇ, ଫେକ୍ ଭିଡ଼ିଓ ବନାବା ପାଇଁ ନାଇଁ ଚାହେଁ। ନହେଲେ ମନୁ ବି ବହୁତ ଭିଡ଼ିଓ ଅଛି, ମୁଇଁ ବି ଛାଡ଼ି ପାରିଥିତି, କିନ୍ତୁ ସେଟା 6 ମାସ ତଲେ, ହେଥିର୍ଲାଗି ବୋଲି ଭିଡ଼ିଓ କରାହେଉଛି। ତ ଠିକ୍ ଅଛି ଭାଇମାନେ, ମାନେ ପ୍ଲିଜ୍ ଏନ୍ତା ଜିନିଷ ନାଇଁ କର, ଯେନ୍ତାକି ଲୋକ୍ ତାର୍ ମାନେ ହଇରାଣ ହେବେ। ତ ଏମାନେ ଭିଡ଼ିଓ ବନେଇ ଦଉଛ, ଲୋକମାନେ ରାତି ସାରା ହଇରାଣ ହେଇଯାଉଛନ୍, ସକାଳ ପାଇଲେ କାମ ନାଇଁ ଯିବାର୍, ତ ତାକର ଲସ୍ ହଉଛି। ତ ପ୍ଲିଜ୍ ଏନ୍ତା ଜିନିଷ ମାନେ ନାଇଁ କର। ଆର୍ ତୁମେ ହେଲେ ନିଜେ କହ ତ ହୋ, କିଏ ଚୋରଟା ଆସି ଯେ ଡ୍ରୋନ୍ କ୍ୟାମେରା ଉଡ଼େଇ କରି ଦେଖ୍ସି? ଡ୍ରୋନ୍ରେ କାଣା ଦେଖବା ଯେ କେତେ ଲୋକ ଅଛନ୍, କେନ କାଣା କରୁଛନ୍? ଡ୍ରୋନ୍ରେ ବି ଉଡ଼େଇ କରି ତାମାନେ ଚୋର୍ ମାନେ ଆଉଛନ୍। ଅଜିବ ଅଜିବ ଜିନିଷ ମାନେ ଛାଡ଼ୁଛ ଭାଇମାନେ ସବସ୍କ୍ରାଇବର ଚକ୍କରରେ। ପ୍ଲିଜ୍ ଏନ୍ତା ଜିନିଷ ମାନେ ନାଇଁ କର। ତ ଭାଇମାନେ, ସୋସିଆଲ ମିଡ଼ିଆ ଗୋଟେ ଏନ୍ତା ଜିନିଷ ହେ ଯେ ଭଲ୍ ଜିନିଷ ବି ଛାଡ଼ଲେ ଭାଇରାଲ୍ ହେବା, ଖରାପ ଜିନିଷ ବି ଛାଡ଼ଲେ ଭାଇରାଲ୍ ହେବା। କିନ୍ତୁ ଇଟା ଗୋଟେ ଆଏ ଯେ ଖରାପ ଜିନିଷ ଜଲ୍ଦି ଭାଇରାଲ୍ ହେବା। କାଁ ହେଲା ଯେ ଆମର୍ ଦୁନିଆ ହିଁ ହେନ୍ତା ହେ, ସମସ୍ତେ ଖରାପ ଜିନିଷ ଦେଖବାର୍ ଲାଗି ଚାହେସନ୍, ଭଲ୍ ଜିନିଷ ଦେଖବାର୍ ଲାଗି ନାଇଁ ଚାହନ୍। ତ ସେଥିର୍ଲାଗି ବୋଲି ହିଁ ସେ ଜିନିଷଟା ଭାଇରାଲ୍ ହଉଛେ। ଆମେ ଯଦି ସେ ଜିନିଷକେ ଇଗ୍ନୋର କରତା, ତ ସେ ଭିଡ଼ିଓ କାହିଁ ଯାଇ ଚଲତା? ଆମର ଦୁନିଆ ହିଁ ହେନ୍ତା, କାହିଁ ଯେ ଖରାପ ଜିନିଷଟା ଦେଖିବେ ଲୋକ୍, ଭଲ୍ ଜିନିଷଟା ନାଇଁ ଦେଖନ୍। କାରଣ ଦୁନିଆ ହେନ୍ତା ହେ। ଯଦି ତମେ ଭାବି ପାରୁଥିବ, ମଦବାଲା ବସିକରି ବିକଲେ ବି ଘିନି ଆଇବେ, ଆର୍ ଗୁରସ୍ ବାଲା ଘର ଘର ଗଲେ ଯାଇକି ତାକେ ତାନୁ ଘିନବେ। ତ ଏଇଟା ଆମର ଦୁନିଆ ରୀତି ହେ, ହେନ୍ତା ଜିନିଷ ହେ। ତ ଖରାପ ଜିନିଷ ବି ଭାଇରାଲ୍ ହଉଛେ, କିନ୍ତୁ ଯେନ୍ ମାନେ ବି ଭାଇରାଲ୍ କରୁଛ, ଯେନ୍ ମାନେ ଏଇ ଭିଡ଼ିଓଟା ଛାଡ଼ୁଛ, ତ ଭାଇମାନେ ନିଜେ ତୁମେ ଟିକେ ଭାବି ଦେଖ ଯେ ତୁମେ ଭଲ୍ ଜିନିଷ କରୁଛ କାଁ? ତୁମର ମାନଙ୍କର କେତେ ଲୋକ ହଇରାଣ ହଉଛନ୍, ରାତି ଜୁଗୁଛନ୍, ତୁମେ ନିଜେ ଚୋର ଚୋର ବୋଲି ଯେନ୍ ଛାଡ଼ୁଛ, ସେ ଜିନିଷଟା ଆକ୍ଚୁଆଲି ଠିକ୍ କରୁଛ? ହେଇ ଭିଡ଼ିଓଟା କାଲି ତୁମର ଗାଁ ଉପରେ ପ୍ରଭାବ ପଡ଼ବା, ତୁମର ଘରେ ପ୍ରଭାବ ପଡ଼ବା।
ତ ପ୍ଲିଜ୍ ଭାଇମାନେ, ଏଇ ଜିନିଷଟା ନାଇଁ କର। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ଭିଡ଼ିଓ ମାନେ କିଏ ନାଇଁ ଦେଖ, କାରଣ ଏମାନେ ଏନ୍ତା ଏଡ଼ିଟ୍ କରୁଛନ୍। କାରଣ ଏଥିର୍ଲାଗି ମାନେ ଛାଡ଼ୁଛନ୍ କାହିଁକି ଇହାନି ତାହାକୁ ଗୋଟେ କଣ୍ଟେଣ୍ଟ ମିଳିଯାଇଛି। କିନ୍ତୁ ରିଅଲ୍ କଣ୍ଟେଣ୍ଟ ବନ ଭାଇ, ଫେକ୍ କଣ୍ଟେଣ୍ଟ କାହିଁକି ବନଉଛ? ତ ଭାଇମାନେ, ଯେନ୍ ଚୋର ଚୋର ବୋଲୁଛ, ଆର୍ ଗୋଟେ କଥା, ଯେତେବେଳେ କୌଣସି ଚୋର ଚୋରି ହେଲେ ଧନୀ ଘରେ ହିଁ ଚୋରାସି, ଗରିବ ଘରେ କେବେ ନାଇଁ ଚୋରି। ତ ଜାଣିଥିବ ଗୋଟେ କଥା ଯେ ଧନୀ ଘରେ ଚୋରାବେ, ଗରିବ ଘରେ ନାଇଁ ଚୋରନ୍। ଆର୍ ଯେତେବେଳେ ଧନୀ ଘରେ ଚୋରି ହେସି, ଆମେ ସମସ୍ତେ ଚୋର ଆସିଲା ବେଲେ କହେସୁ, କିନ୍ତୁ ଆମର ଗରିବ ଘରେ ଚୋରି ନାଇଁ ହୁଏ। ଆର୍ ଯେତେବେଳେ ରାତି ଜୁଗବାର ପଡ଼୍ସି, ଧନୀ ଘର ଲୋକ କିଏ ଜୁଗି ନାଇଁ ଆସନ୍, ଆମ ଗରିବ ଲୋକ ହିଁ ଜୁଗମା। କାଁ ହେଲା ଯେ ଧନୀ ଘର ଲୋକ ଥୋଡ଼ି ଆସିକରି ଜୁଗବା କାଁ, ଗରିବ ଘର ଲୋକ ଜୁଗମା। ଆର୍ ଚୋରି ଗରିବ ଘରେ କେବେ ନାଇଁ ହେ, ଧନୀ ଘରେ ହିଁ ଚୋରି ହେବା। ତ ଏଇଟା ମାନେ ସମସ୍ତେ ମନେ ରଖିଥିବେ। ଯଦି ସତେ ଭାଇ ଚୋର ଯଦି ଆସୁଛନ୍ ତ ଠିକ୍ ହେ, ଭିଡ଼ିଓ କର। ଆଉ ଯଦି ତୁମେ ଭାବୁଛ ଯେ ଚୋର ଆସୁଛନ୍ ବୋଲି, ତ ପ୍ଲିଜ୍ ସମସ୍ତେ କମ୍ପ୍ଲେନ୍ କର, ପୁଲିସ୍କେ କହ ଯେ ଆମର ଇନୁ ଚୋର ଆସୁଛନ୍, ଏନ୍ତା ସେନ୍ତା ବୋଲିକିରି କହ, କମ୍ପ୍ଲେନ୍ କର। ସେ ତାକୁ କହ ପେଟ୍ରୋଲିଂ କରବାର୍ ଲାଗି। ଆଉ ଯଦି ବି ବେଶୀ ଚୋରି ହଉଛେ, ତୁମ ଆଖି ଯଦି ଦେଖୁଛେ ଚୋରି କରବାର୍, ତ ପହଲା ଧରିକିରି ଚୋରକେ ଠେସ, ତାରପରେ ପୁଲିସ୍କେ ଡାକ ଯଦି ସତ୍ ହେ। ଆଉ ଭାଇମାନେ, ତୁମେ ଧରିନିଅ ନିରୀହ ଲୋକରୁ ଦେଖିଲା, କେନ୍ ଫେରିବାଲା ନୂଆ ଆସିଲା, କେନ୍ ନୂଆ ଲୋକ ଗୋଟେ ଆସିଲା, ସେଟାକେ ତୁମେ ଧରିକିରି ତୁମେ କହେବ କି ଏଇଟା ଚୋର ହେ, ତ ନୂଆ ଲୋକ ଘବରେଇ ହେଇଯିବା। କାରଣ ତାହାକେ ଯଦି ଅଚାନକ ତୁମେ ଯାଇକିରି ଧରି ପକାବ ଆଉ ତୁମେ ଚୋର ହେ ବୋଲିକିରି କହେବ, ତ ପ୍ଲିଜ୍ ଏଇ ଜିନିଷ ମାନେ ନାଇଁ ହେବାର୍ କଥା ଭାଇ। ତ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏନ୍ତା ଭିଡ଼ିଓ ମାନେ କିଏ ସେୟାର ନାଇଁ କର। ଆଉ ସମସ୍ତେ ବେଫିକର ରହ ଭାଇମାନେ, ଚୋର ଫୋର କିଛି ନାଇଁନ ଯେନ୍ ଜାଗାରେ ଚୋର ହଉଛେ। କିନ୍ତୁ ଆର୍ ଗୋଟେ କଥା ମନେ ରଖୁଥା, ମନେ ପଡ଼ିଗଲା, ଚୋର ଚୋର ବଲବାରଟା ସତେ ଚୋରି ହଉ କି ନାଇଁ ହଉ, କିନ୍ତୁ ଚୋର ଚୋର ଯେତେବେଳେ କହୁଛ, ସତେ ଲୋକାଲ୍ ଚୋରମାନେ ହିଁ ଫାଇଦା ଉଠାବେ। କାଁ ଯେ ଚୋର ଚୋର କହିଲେ ଲୋକାଲ୍ ଚୋରମାନେ ଭାବେ ଚୋର ଚୋର ତ ଆଜ୍ଞା ହାୱା ଚାଲିছে, ଆମେ ହିଁ ଯେଉଁ ଚୋରାମା, ତ ସେମାନେ ହିଁ ଫାଇଦା ଉଠାବେ। ନା ଚୋର ଚୋର ହାୱା ଏନ୍ତା ହେଲେ, ଯେତେବେଳେ ଚୋର ଚୋର ବୋଲି ହାଲ୍ଲା ହେସି, ଏନ୍ତା ଜିନିଷ ମାନେ ଗୋଟେ ଘଟଣା ଘଟ୍ସି ଯେ ଯେନ୍ଟାକି ଲୋକ ଚୋର ନାଇଁ ଆସିଥିଲେ ବି ଚୋର ଆସି। ଯେନ୍ଟାକି ଆମର ଗାଁରେ ଗୋଟେ ଛୋଟିଆ ଘଟଣା ମୁଁ କହିଦେଉଛେ। 2-3 ବରଷ ତଲେ ତୁମେ ମାନେ ଦେଖିଥିବ, ସମସ୍ତେ ଜାଣି ବି ଥିବ, ଚୋର ଚୋର ବୋଲି ବହୁତ ହାଲ୍ଲା ହେଲା ଯେ ଚୋର ଚୋର ବୋଲି ବହୁତ ହାଲ୍ଲା ହେଲା ଯେ ଗାଡ଼ି ଗାଡ଼ି ଆସୁଛନ୍, କାଟି ଦଉଛନ୍, ମାରି ଦଉଛନ୍ ଆର୍ ଚୋରି ନେଇଯାଉଛନ୍। ତ ସେଇ ଟାଇମ୍ରେ ଭାଇମାନେ, ଆମର ଗାଁରେ ବି ସେମ୍ ସିଚୁଏସନ୍ ଥିଲା। ତ ଆମର ଗାଁର ପିଲାମାନେ ବି ସମସ୍ତେ ଗାଁର ସେ ମୁଡ଼େ ଏଇ ମୁଡ଼େ ତାସ୍ ଖେଲୁଥିଲୁ, ଚାହା ପାଣି ବନେଇକି ରାତି ସାରା ଆମେ ଜୁଗୁଥିଲୁ। ତ ସେଦିନ ଗୋଟେ ଘଟଣା ମୁଁ କହିଦେଉଛେଁ ଜଷ୍ଟ ଟିକେ, ତାର ମାନେ ଯେ ଚୋରର ହାୱା ହେଲେ କେନ୍ତା ହେସି ଯେ। ସୋ ସେଦିନ କାଁ ହେଲା, ଆମେ ଗାଁର ସେ ମୁଡ଼େ ଏଇ ମୁଡ଼େ ସମସ୍ତେ ଜୁଗିଛୁ। ଆଉ ଗୋଟେ ଆମର ଗାଁର ଜଣେ ଡାକଲେ, ଚୋର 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 ବୋଲି। ଆମେ ଯେତେବେଳେ ସମସ୍ତେ ଧର ସବୁ ଜମା ହେଇଗଲୁ, ଜଣଙ୍କ ଘର ପିଛାଲୁ ଗୋଟେ ଚୋରଟି ତାର ମାନେ ଗୋଟେ ଆମେ ଡାକୁଥିଲୁ। କିନ୍ତୁ ଯେତେବେଳେ ଆସିଲୁ, ଥିଲା ଲୋକଟି, କିନ୍ତୁ ସେଟା ଚୋର ନାଇଁ ଥି, ସେଟା ଆକ୍ଚୁଆଲି ଅଲଗା ଚୋରଟି ଥିଲା। ତ ଆପଣମାନେ ବୁଝିପାରୁଥିବ ଜିନିଷଟା କାଣା ହେଉଛି ଯେ ସେଟା ଚୋର ନାଇଁ ଥି, ଆକ୍ଚୁଆଲି ସେ ଅଲଗା ଟାଇପ୍ର ଚୋର ଥିଲା। କାରଣ ତୁମକୁ ବେଶୀ ଏକ୍ସପ୍ଲେନ୍ କରିକି କହି ନାଇଁ ପାରେ କାଇଁ ଚୋର ଯେ, ତମେ ସେ ଆକ୍ଚୁଆଲି ଅଲଗା ଲୋକମାନେ ଭେଟ ପଡ଼ି ଯାଇଥିଲା। ତ ଏନ୍ତା ଜିନିଷ ମାନେ ହେସି। ଆଉ ଗୋଟେ କଥା, କିଛି ଦିନ ତଲେ, 2 ମାସ ତଲେ ଆମର ଗାଁରେ ହାତୀ ଆସବାର ଗୋଟେ ହାୱାଟେ ଚଲୁଥିଲା, ହାତୀ ହାତୀ ବୋଲି ସମସ୍ତେ କହୁଥିଲେ। ତ ସେ ଟାଇମ୍ରେ ବି କାଁ ହେଲା, ଆମର ବାରିଆଡ଼େ ଅନ୍ଧାର ହେଇଥାଏ, ଆମର କାକି ଘରେ ବାରିଆଡ଼କେ ଯାଇଥିଲେ। ତ ଆମର ବାରିଆଡ଼େ କାଁ ହେଲା, ଅନ୍ଧାର ହେଇଛେ, ଲାଇନ୍ ନାଇଁନ, ତ ଯୁଡ଼େ ଷଣ୍ଢ ବୁଲୁଥିଲେ। ହାତୀ ହାତୀର ହାୱା ଚାଲୁଛେ, ଯୁଡ଼େ ଷଣ୍ଢ ବୁଲୁଥିଲେ। ସେମାନେ ଯେତେବେଳେ ଅଚାନକ ଦେଖିଲେ ହାତୀ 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 ଲୋକ କିଲ୍ଲେଇଥିଲେ। ତ ସତ୍ ନା କର ଭାଇମାନେ, କିଏ ବି ଯଦି ଦେଖୁଛେ ଭିଡ଼ିଓକେ, ଆମର ଆଖର ପାଖର ପଚରି ଦେଖ, ଜାନି ପକେଇଥିବେ। ତ ଏତ୍କି ଭିଡ଼ ହେଲେ ଯେ ଭାଇମାନେ ସତ ନା କରବ, ମିନିମମ୍ 100-150 ଲୋକ ଆମ ବାରିଆଡ଼େ ଜମା ହେଇଗଲେ ଯେ ହାତୀ ଆସିଛନ୍ ବୋଲି। କିନ୍ତୁ ଯେତେବେଳେ ଆମେ ଭଲସେ ଦେଖିଲୁ, ଲାଇଟ୍ ମାରିକି ଦେଖିଲୁ, ଷଣ୍ଢ ଦୁଇଟା ଅଛନ୍। କିନ୍ତୁ ଭାଇ, ଯେହେତୁ ଷଣ୍ଢ ଦୁଇଟା, ତ ଆମକୁ କହିବାର କାଣା ଅଛି? ତ ଆମେ ସମସ୍ତଙ୍କୁ ମନା କରିଦେଲୁ ଯେ ଆକ୍ଚୁଆଲି ହାତୀ ତ ନାଇଁ ଥାଏ, କାହାକୁ କିଛି ନାଇଁ କହିବ। ସେଇ ଜିନିଷଟା ଯେତେବେଳେ ସମସ୍ତଙ୍କୁ ଆମେ କହିଥିଲୁ, ସେ ଜିନିଷଟା ଯେତେବେଳେ ଭାଇରାଲ ହେଇଥିଲା, ସମସ୍ତଙ୍କର ଦେହ ଡର ପଶି ଯାଇଥିଲା ଯେ ଆକ୍ଚୁଆଲି ଅମକା ଗାଁରେ ହାତୀ ଅଛନ୍। କିନ୍ତୁ ହାତୀ ଆସିଥିଲେ ଭାଇ, କିନ୍ତୁ ଆମର ବାରିଆଡ଼େ ହାତୀ ନାଇଁ ଥାଇ, ହେନ୍ତା କଥା। ତ ଚୋର ଚୋର ବୋଇଲେ ବି କାଣା ହେସି, ଯେନ୍ ଟାଇମ୍ରେ କୌଣସି ସମସ୍ତେ ହାବା ପଲେଇବା ଯେ ଚୋର ଆଏ, ଚୋର ଆଏ, ଭାଇରାଲ ହେଇଯିବା ଯେତେବେଳେ କଥାଟା, ତ ବାରିଆଡ଼େ ତୁମେ ଏକ ବି ଯାଇଥିବ, ଆର୍ ରାତି କାଣା ଯଦି ଖର କଲା କି ମୂଷାଟେ ଚାଲିଗଲା କି ଟେଙ୍ଗଟାଟେ ପଲେଇଗଲା, ତ ଖର କଲେ ବି ତୁମେ ସକାଳ ବେଲା କାଣା କହିବ ଯେ ନାଇଁ ବୋ, ଆମର ବାରିଆଡ଼େ ବି ଚୋରଟି ଆସିଥିଲା, ତ ରାତି ଖରଖାର କରୁଥିଲା। ତ ଏନ୍ତା ଜିନିଷ ମାନେ ହେସି ଭାଇମାନେ। ତ କିଏ କିଛି ଚିନ୍ତା ନାଇଁ କର ଭାଇ, ବେଫିକର ରହ। ଆର୍ ଗୋଟେ କଥା ଭାଇ, ଚୋର ଏତ୍କି ଆସୁଛନ୍, ହେନ୍ତେ ପଲେଇ ଯିବେ କେଁ? ତାଙ୍କର ଲାଗି ଜୀବନ ଡର ନାଇଁ ନ ଭାଇ? ଚୋର କେତେଟା ଆଇବେ? 10ଟା ଆଇବେ, 12ଟା ଆଇବେ, 20ଟା ଆଇବେ, ସାରା ଗାଁ ସାରା ଲୋକ ଆମେ ବାହାରି କରି ଆମେ ଅଛୁ, କାଁ କରବେ ଚୋର ଭାଇମାନେ? ତ ଚୋର କିଛି ନାଇଁ କରେ, ଚୋର ଫୋର କିଛି ନାଇଁନ, ଏ ଜିନିଷ ମାନେ ବେକାର। ତ ପ୍ଲିଜ୍ ସମସ୍ତଙ୍କୁ ଅନୁରୋଧ, ଏ ଜିନିଷ ମାନେ ଭାଇରାଲ ନାଇଁ କର। ଆଉ ଏ ଭିଡ଼ିଓଟା ଜରୁର ସେୟାର କରବ, ଯେନ୍ଟାକି ସମସ୍ତଙ୍କର ପହଞ୍ଚି ପାରବା ଆଉ ସମସ୍ତେ ସଚେତନ ହେଇପାରବେ। ତ ମୋର୍ ଭିଡ଼ିଓଟା ଏତ୍କି ରଖୁଛେଁ, ତୋର ଭିଡ଼ିଓଟା ଏତ୍କି ରଖୁଛେଁ। ସମସ୍ତଙ୍କୁ ମୋର ଜୁହାର,